ବଜେଟ୍ ଉପସ୍ଥାପନ ବେଳେ ସେମାନେ ଗୃହରେ ଉପସ୍ଥିତ ଥିଲେ, ତାର ଭିଡିଓ ରେକର୍ଡିଂ ବି ଅଛି। ସେ ଚାହୁଁଛନ୍ତି ମିଡିଆକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେମାନେ ମିଡିଆର ହେବା ପାଇଁ, ସେଥିପାଇଁ ସେ ଗୃହ ଛାଡି ଗଲେ। ତାଙ୍କ କେସ୍ ମଧ୍ୟ ଆମେ କୌଣସି ଦିନ ପକ୍ଷପାତିତା କରିନୁ। ଆମ ପାଇଁ ସବୁ ୱାର୍ଡ ସମାନ। ପ୍ରଥମ ଦିନରୁ କହିଥିଲୁ, ଆଜି ମଧ୍ୟ କହୁଛୁ, ସବୁ ୱାର୍ଡ ପାଇଁ ଯାହା ଯାହା ଡେଭଲପମେଣ୍ଟାଲ କାମ ଏବଂ ଯୋଉ କର୍ପୋରେଟରଙ୍କ ଯାହା କ୍ୱେଶ୍ଚନ ରହିଛି, ତାକୁ ଆମେ ଏ ପବିତ୍ର ଗୃହରେ ଆଲୋଚନା କରୁଛୁ। ଆଲୋଚନା ପର୍ଯ୍ୟାଲୋଚନାରେ ଗୃହ ଚାଲିଛି। ସେଥିରେ ଯଦି ସେମାନେ ସହଯୋଗ ନ କରିବା ପାଇଁ ସିଦ୍ଧାନ୍ତ ନେଇକି ଆସୁଛନ୍ତି, ଗଣମାଧ୍ୟମରେ ନିଜର ନାଁ କେମିତି ବାହାରିବ ଏବଂ ତାଙ୍କ ଦଳ ବିଷୟରେ ସେ ଯଦି ଉତ୍ଥାପିତ କରିବାକୁ ଚାହୁଁଛନ୍ତି, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମେ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଏଠି ଆମେ କାମ କରିବା ପାଇଁ ଆସିଛୁ, ସବୁ ୱାର୍ଡରେ କାମ କରିବୁ। ଆମେ କୌଣସି ଦଳକୁ ଆଖି ଆଗରେ ରଖି କାମ କରୁନୁ। ସମସ୍ତ କର୍ପୋରେଟର ଆମ ପାଇଁ ସମାନ। ଆମେ ସେ ନେଇ କାମ କରୁଛୁ। ବଜେଟରେ ମଧ୍ୟ ସେଇଭଳି ପ୍ରାବଧାନ କରାଯାଇଛି। କୌଣସି ୱାର୍ଡ ପାଇଁ ଏମିତି ବଜେଟ ହେଇନି। 67 ୱାର୍ଡ ଭୁବନେଶ୍ୱର ମହାନଗର ନିଗମର, ତାଙ୍କ ପାଇଁ କାମ ହେଉଛି। ଆଉ ହଁ, ଏମ୍ଫାସିସ୍ ଦିଆଯିବ, ଯୋଉଗୁଡ଼ିକ ଅନଡେଭଲପଡ ଜାଗା ରହିଥିଲା, ଯୋଉଗୁଡ଼ିକ ପଞ୍ଚାୟତ ଗୁଡ଼ିକ ଆସିକି ବିଏମସିରେ ଆଡ୍ ହେଇଛି, ସେଗୁଡ଼ିକ କିଭଳି ଭାବରେ ଫିଲ୍ କରିବେ ଯେ ସେମାନେ ବିଏମସି ଅଣ୍ଡରରେ ଅଛନ୍ତି, ତାଙ୍କର ଯୋଉ ରାସ୍ତାଘାଟ, ତାଙ୍କର ଇଲେକ୍ଟ୍ରିଫିକେସନ, ତାକୁ କିଭଳି ଭାବରେ କାମ କରାଯିବ, ତାକୁ ପ୍ରାଧାନ୍ୟ ଦିଆଯିବା ସହିତ ହେଲ୍ଥ ଏବଂ ସାନିଟେସନ ଉପରେ ମଧ୍ୟ ଫୋକସ୍ ରହିଛି। ତେଣୁ ଇଏ ସବୁକୁ ନେଇକି ଆମେ କାମ କରୁଛୁ। ଆମେ ଆଦୌ ପକ୍ଷପାତିତା କରାହଉନି। ଇଏ କେବଳ ତାଙ୍କର ଗୋଟେ ଡ୍ରାମା। ସେ କେବଳ ମିଡିଆର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବା ପାଇଁ ଏସବୁ ଗୋଟେ ଚାଲ କରିଛନ୍ତି।